ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜେଶ। ନଜର ପକାଇବା ହେଡଲାଇନ୍ସ ଉପରେ। ଚିଟଫଣ୍ଡ ପ୍ରସଙ୍ଗରେ ରାଜ୍ୟପାଳଙ୍କ ପାଖରେ ଫେରାଦ ହେଲା କଂଗ୍ରେସ। ଜଷ୍ଟିସ ଦାସ ଓ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ସହ ରାଷ୍ଟ୍ରପତି ଶାସନ ଲାଗୁ ପାଇଁ ଦାବି। ଅଧାରେ ଅଟକିଲା ବାଚସ୍ପତିଙ୍କ ବୈଠକ। ମାଟିରେ ମିଶିଲା ବଲାଙ୍ଗୀର ଡନ୍ ଟିମନର ଆଲିଶାନ ବଙ୍ଗଳା। ପୌରସଂସ୍ଥାର ନୋଟିସ୍ ପରେ ଚାଲିଲା ବୁଲଡୋଜର। ସରକାରୀ ରାସ୍ତା କବ୍ଜା କରି ତିଆରି କରିଥିଲା ଘର। ନ୍ୟାସନାଲ ଲ ୟୁନିଭର୍ସିଟି ସମାବର୍ତ୍ତନ ଉତ୍ସବ ଯୋଗଦେଲେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ଟିଏସ୍ ଠାକୁର। 45 ମିଟର ଉଚ୍ଚତାରେ ଉଡ଼ିଥିଲା 48 ଫୁଟର ତ୍ରିରଙ୍ଗା। ଓଟିଭିର ପ୍ରଭାବ, ଭୂତ ଗାଡ଼ି ରେଜିଷ୍ଟ୍ରେସନ ନେଇ ଖବର ପ୍ରସାରଣ ପରେ ପ୍ରଶାସନର କାର୍ଯ୍ୟାନୁଷ୍ଠାନ। ଜାଲ କାଗଜରେ ଚାଲିଥିବା 7 ଟ୍ୟାଙ୍କର ଜବତ, ମାଲିକଙ୍କୁ ଜେରା। କ୍ରମାଗତ ଦ୍ୱିତୀୟ ଦିନ ସୂର୍ଯ୍ୟ ମନ୍ଦିର ଦେଖିବାରୁ ବଞ୍ଚିତ ପର୍ଯ୍ୟଟକ। ପ୍ରବେଶ ଶୁଳ୍କ ବୃଦ୍ଧି ପ୍ରତିବାଦରେ ଆଜି ବି ଟିକେଟ୍ କାଉଣ୍ଟର ଖୋଲେଇ ଦେଲାନି କୋଣାର୍କ ସୁରକ୍ଷା ସମିତି। ଦିନକ ପରେ ଅକ୍ଷୟ ତୃତୀୟା। ଟାଇଁ ଟାଇଁ ଖରାରେ ଫାଟି ଆଁ କରିଛି ବିଲ। ଅକ୍ଷିମୁଠି ଅନୁକୂଳ ପାଇଁ କେତେ ପ୍ରସ୍ତୁତ ଚାଷ ଜମି? ସାଲେପୁର ଓ ଯାଜପୁରରୁ ଗ୍ରାଉଣ୍ଡ ଜିରୋ ରିପୋର୍ଟ। ଏବଂ ଶବ ସତ୍କାରର ଦିନକ ପରେ ଘରକୁ ଫେରିଲା ପୁଅ। ପରିବାର ଲୋକେ କହିଲେ ଚେହେରା ମିଶୁଥିବାରୁ ଚିହ୍ନି ପାରିଲେନି ମୃତଦେହ। କୋରାପୁଟରୁ ବାଙ୍କି ବିଜାରୁ ଦେଖିବା ରିପୋର୍ଟ। ଦେଖିବା ସମ୍ପୂର୍ଣ୍ଣ ଖବର। ବିଧାନସଭାରେ ଥମୁନି ବିଜେଡି ଆକାଉଣ୍ଟ ଝଡ଼। ଗୃହ ସ୍ୱାଭାବିକ କରିବାକୁ ବାଚସ୍ପତି ଡାକିଥିବା ସର୍ବଦଳୀୟ ବୈଠକ ଅସମାପ୍ତ ରହିଛି। ଏପଟେ ସାମ୍ବିଧାନିକ ସଙ୍କଟ ଦୂର ପାଇଁ ରାଜ୍ୟପାଳଙ୍କ ହସ୍ତକ୍ଷେପ ଲୋଡ଼ିଛି କଂଗ୍ରେସ। ଜଷ୍ଟିସ୍ ଏମ୍ଏମ୍ ଦାସଙ୍କ ବହିଷ୍କାର, ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଓ ବିଧାନସଭାକୁ ଭଙ୍ଗ କରି ରାଷ୍ଟ୍ରପତି ଶାସନ ଲାଗୁ ପାଇଁ ରାଜ୍ୟପାଳଙ୍କ ପାଖରେ ଫେରାଦ ହୋଇଛି କଂଗ୍ରେସ।
Honorable Speaker.
Fifth day first show. ପ୍ରଶ୍ନକାଳରେ ବିରୋଧୀଙ୍କ ତୁମ୍ଭି ତୋଫାନ। ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ପୁଣି ଗର୍ଜିଥିଲେ ବିରୋଧୀ।
ଚାଷୀମାନଙ୍କର ଅବଗତି ନିମନ୍ତେ ମାନ୍ୟବର ବାଚସ୍ପତି ମହୋଦୟ,
ବିଜେପି ବିଧାୟକ ପୂର୍ବ ଭଳି କଳା ଜ୍ୟାକେଟ ପିନ୍ଧି ଗୃହର ମଧ୍ୟଭାଗରେ ନାରାବାଜି କରିଥିଲେ। ଖାଦ୍ୟ ଯୋଗାଣ ମନ୍ତ୍ରୀ ଉତ୍ତର ରଖୁଥିଲେ। ହେଲେ ହୋହାଲ୍ଲା ଯୋଗୁଁ 2 ମିନିଟ୍ ପରେ ଗୃହ 12:30 ପର୍ଯ୍ୟନ୍ତ ମୁଲତବୀ କରି ସର୍ବଦଳୀୟ ବୈଠକ ଡାକିଲେ ବାଚସ୍ପତି।
ବର୍ତ୍ତମାନ ଗୃହର କାର୍ଯ୍ୟ ଅପରାହ୍ନ 12 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ ମୁଲତବୀ ରହିଲା।
11:30ରେ ହୋଇଥିଲା ସର୍ବଦଳୀୟ ବୈଠକ, କିନ୍ତୁ ଯୋଗଦେଲେ ନାହିଁ ବିରୋଧୀ ଦଳ ନେତା କି ବିଜେପି ବିଧାୟକ ଦଳର ନେତା। ଏପଟେ ସରକାରଙ୍କ ବିରୋଧରେ ଅଭିଯୋଗର ଲମ୍ବା ଫର୍ଦ୍ଦ ନେଇ ରାଜ୍ୟପାଳଙ୍କ ପାଖରେ ଫେରାଦ ହୋଇଥିଲେ କଂଗ୍ରେସ ବିଧାୟକ। ଅଭିଯୋଗ କରିଥିଲେ, ବିରୋଧୀ ଦଳ ନେତା ଓ ବିଧାୟକଙ୍କୁ ଗୃହରେ କହିବାକୁ ସୁଯୋଗ ନ ଦେଇ ସରକାର ସେମାନଙ୍କ ସାମ୍ବିଧାନିକ ଅଧିକାରକୁ କ୍ଷୁଣ୍ଣ କରିଛନ୍ତି। ଦେଖାଦେଇଥିବା ସାମ୍ବିଧାନିକ ସଙ୍କଟ ଦୂର କରି ରାଷ୍ଟ୍ରପତି ଶାସନ ପାଇଁ ରାଜ୍ୟପାଳ ସୁପାରିଶ କରିବାକୁ ଦାବି କରିଥିଲେ ବିରୋଧୀ। ଏହାସହ ଜଷ୍ଟିସ୍ ଏମ୍ଏମ୍ ଦାସଙ୍କ ବହିଷ୍କାର ଦାବି ବି ରଖିଥିଲେ କଂଗ୍ରେସ ବିଧାୟକ।
ମୁଖ୍ୟତଃ ତିନୋଟି ବିଷୟରେ ରାଜ୍ୟପାଳଙ୍କୁ ଜଣାଇଲୁ। ପ୍ରଥମ କଥା ହେଲା, ଏମ୍ଏମ୍ ଦାସ କମିଶନକୁ ବହିଷ୍କାର କରାଯାଉ। ଦ୍ୱିତୀୟ କଥା ହେଲା, ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଯଦି ଇସ୍ତଫା ନ ଦେବେ, ତାହେଲେ 356 ଧାରା ପ୍ରୟୋଗ କରି ରାଷ୍ଟ୍ରପତି ଶାସନ ଜାରି କରିବା ପାଇଁ ଆପଣ ସୁପାରିଶ କରନ୍ତୁ।
ଆସେମ୍ବଲି ଆଲୋଚନାରେ କିଏ କ'ଣ କହୁଛି, କିଏ କ'ଣ କହିପାରିଲା ନ ପାରିଲା, ତାପରେ ଯେ 356 ଧାରା ଜାରି ହେବ ଏବଂ ରାଷ୍ଟ୍ରପତି ଶାସନ ଜାରି ହେବ, ଏପରି ଏକ ବିଭ୍ରାନ୍ତିକର ସମ୍ବାଦ ଯେଉଁ ବିରୋଧୀ ଦଳ ନେତା ଦେଉଛନ୍ତି ବା ବିରୋଧୀ ଦଳ କଂଗ୍ରେସ ଦଳ ଦେଉଛନ୍ତି, ଇଏ ଗୋଟେ ହାସ୍ୟାସ୍ପଦ ଖବର।
ଏପଟେ ରାଜଭବନରୁ ଫେରି ବାଚସ୍ପତି ଡାକିଥିବା ସର୍ବଦଳୀୟ ବୈଠକରେ ଯୋଗ ଦେଇଥିଲେ ବିରୋଧୀ ଦଳ ନେତା। ତେବେ ଅଧଘଣ୍ଟା ପରେ ବୈଠକ ଅସମାପ୍ତ ରହିଲା ବୋଲି ସୂଚନା ଦେଲେ ବାଚସ୍ପତି। ଅପରାହ୍ନରେ କାର୍ଯ୍ୟ ପରାମର୍ଶଦାତା କମିଟି ବୈଠକ ଡାକି ମଙ୍ଗଳବାର ସକାଳ 9:30ରେ ସର୍ବଦଳୀୟ ବୈଠକ କରିବାକୁ ନିଷ୍ପତ୍ତି ନେଇଛନ୍ତି ବାଚସ୍ପତି। ସୋମବାର ବନ୍ଦ ରହିବ ବିଧାନସଭା। ତେବେ ବାରମ୍ବାର ହେଉଥିବା ସର୍ବଦଳୀୟ ବୈଠକରେ ମୁଖ୍ୟମନ୍ତ୍ରୀ ଯୋଗ ନ ଦେବାରୁ ନିର୍ଯାସ ବାହାରି ପାରୁନାହିଁ ବୋଲି ଅଭିଯୋଗ କରିଛନ୍ତି ବିରୋଧୀ।
ଯେ leader of the house all party ମିଟିଂକୁ ଆସିବେ ନାହିଁ, ଅଲ୍ ପାର୍ଟି ମିଟିଂ ଡାକିବେ ନାହିଁ, ବିରୋଧୀ ଦଳକୁ କନଫିଡେନ୍ସକୁ ନେବେ ନାହିଁ, କେବଳ ତାଙ୍କର ଯାହା ପ୍ରତିନିଧି ଜରିଆରେ ଚଲେଇବେ, ଏ କ'ଣ ଗଣତନ୍ତ୍ର ଗୋଟେ ଭଲ ପରମ୍ପରା? ଯେଉଁ ସାମ୍ବିଧାନିକ ଅଧିକାର ଛଡ଼େଇ ଦିଆଗଲା, ଯେଉଁ ସ୍ପିକର ଆମକୁ ବିଫଳ ହେଲେ ପ୍ରୋଟେକ୍ସନ୍ ଦେବା ପାଇଁ, ତେଣୁ ଆମେ ଦାବି କରୁଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଇସ୍ତଫା ଦାବି କରୁଛୁ।
ନବୀନ ପଟ୍ଟନାୟକ ଗୃହର ନେତା, ସେ ସର୍ବଦଳୀୟ ବୈଠକରେ ବୋଧହୁଏ ତାଙ୍କର ସତ୍ସାହସ ନାହିଁ ସେ ସର୍ବଦଳୀୟ ବୈଠକରେ ଯୋଗ ଦେବା ପାଇଁ। ଏବଂ ଶାସକ ଦଳ 117ର ତାକତରେ ବୋଧେ ସେମାନେ ଭାବୁଛନ୍ତି ଯାହା କଲେ ବି ସେମାନେ ସମ୍ବିଧାନ, ନୀତି ନିୟମ, ବିଧାନସଭାକୁ ତାଙ୍କ ନିୟନ୍ତ୍ରଣରେ ରଖିବେ, ଚଲାଇବେ।
ନିଜର ସାମ୍ବିଧାନିକ ଅଧିକାର ନାଁରେ ବିଧାନସଭାରେ ସବୁବେଳେ ୱେଲ୍ ଭିତରକୁ ଆସିକି ହୋ ହାଲ୍ଲା କରିବା ଏବଂ ମାନ୍ୟବର ବାଚସ୍ପତିଙ୍କ ଟେବୁଲ ଉପରେ ଯାଇକି ଛିଡ଼ା ହେବା, ସବୁବେଳେ ପୋଡ଼ିୟମ ଉପରକୁ ଚଢ଼ିବା ପାଇଁ ଉଦ୍ୟମ କରିବା, ଇଏ କେଉଁଭଳି ଭାବରେ ତାଙ୍କର ସାମ୍ବିଧାନିକ ଅଧିକାର?
କ୍ରମାଗତ 5 ଦିନ ହେବ ଚିଟ୍ଫଣ୍ଡ ଓ ବିଜେଡି ଆକାଉଣ୍ଟରେ 8 କୋଟି ଜମାକୁ ନେଇ ଆରୋପ ପ୍ରତ୍ୟାରୋପ ଯୋଗୁଁ ଗୃହରେ ଅଚଳାବସ୍ଥା ଲାଗି ରହିଛି। ଫଳରେ ଆଲୋଚନା ହୋଇପାରୁନାହିଁ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନା, ଓମକାର ଓ ସନ୍ତୋଷଙ୍କ ସହ ସତ୍ୟଜିତ ମିଶ୍ର, ଥବିର ସାମଲ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ବଲାଙ୍ଗୀର ଡନ୍ ଟିମନ କୁମ୍ଭାରର ବେଆଇନ ଘରକୁ ଭାଙ୍ଗିଲା ପ୍ରଶାସନ। ଆଜି କଡ଼ା ସୁରକ୍ଷା ବଳୟ ମଧ୍ୟରେ ଲର୍କିପାଲିରେ ରାସ୍ତା ଉପରେ ଟିମନ ତିଆରି କରିଥିବା ଆଲିଶାନ ଘର ଭାଙ୍ଗିବା ପ୍ରକ୍ରିୟା ଆରମ୍ଭ ହୋଇଛି। ଡନ୍ର ଦରବାରରେ ବି ଧୂଳିସାତ ହୋଇଛି ଜେସିବି ମେସିନ୍ ମାଧ୍ୟମରେ।
ଭୁଷୁଡୁଛି ଡନ୍ର ସାମ୍ରାଜ୍ୟ। ଜେସିବି ମେସିନ୍ ଭାଙ୍ଗୁଛି ଗୋଟିଏ ପରେ ଗୋଟିଏ ବେଆଇନ ନିର୍ମାଣ। ଧୂଳିସାତ ହେଉଛି ଲକ୍ଷ ଲକ୍ଷ ଟଙ୍କାରେ ନିର୍ମାଣ ହୋଇଥିବା ଏହି ଆଲିସାନ ଘର। ତା ସହିତ ଭଙ୍ଗା ହେଉଛି ଡନ୍ର ଦରବାର। ବଲାଙ୍ଗୀର ପୌର ସଂସ୍ଥା 24 ଘଣ୍ଟା ମଧ୍ୟରେ ଘର ଖାଲି କରିବା ପାଇଁ ନୋଟିସ୍ କରିଥିଲା। ଆଜି ସକାଳୁ ସକାଳୁ 6 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ ପୌର ସଂସ୍ଥାର ଅଧିକାରୀ ଓ କର୍ମଚାରୀ ପହଞ୍ଚିଥିଲେ ଲର୍କିପାଲିରେ। ପ୍ରଥମେ ଟିମନର ଗ୍ୟାରେଜ ଭଙ୍ଗା ଯାଇଥିଲା, ତାପରେ ନୂଆ କରି ତିଆରି ହୋଇଥିବା ଘରକୁ ବି ଭଙ୍ଗାଗଲା। ଆଜି ଉଚ୍ଛେଦ କାମ ଅଧାରେ ବନ୍ଦ ରହିଛି।
ସବୁଗୁଡ଼ା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଗୁଡ଼ାର ଯେଉଁଗୁଡ଼ା ଅନଅଥରାଇଜ ଏନକ୍ରୋଚମେଣ୍ଟ ଟିମନ ଆଲିଆସ୍ ଶ୍ରୀକାନ୍ତ କୁମାର କରିଥିଲା, ସେଗୁଡ଼ା ଏଭିକ୍ଟ କରୁଛନ୍ତି। ଆମେ ତାଙ୍କୁ ପ୍ରୋଭାଇଡ଼ କରୁଛୁ ଆସିଷ୍ଟାନ୍ସ, ସ୍ମୁଥଲି ଚାଲିଛି। କୌଣସି ପ୍ରକାର କିଛି ନାହିଁ। ପରିବାର ତରଫରୁ ସେମାନେ ରାଦର ତାଙ୍କ ଜିନିଷପତ୍ର ସମସ୍ତ କହିବା ଅନୁସାରେ ସେମାନେ ନେଇଯାଇଛନ୍ତି ସମସ୍ତ ଜିନିଷପତ୍ର, ଏବଂ ଯେଉଁ ଖାଲି ଷ୍ଟ୍ରକ୍ଚର ଗୁଡ଼ା ଅଛି ସେ ଷ୍ଟ୍ରକ୍ଚର ଗୁଡ଼ା ଭାଙ୍ଗୁଛନ୍ତି।
ଗତ ଏପ୍ରିଲ 24ରେ ସଦାଇପାଲିର ପାୱାର ପ୍ଲାଣ୍ଟର 2 ଜଣ ଇଞ୍ଜିନିୟରଙ୍କୁ ଆକ୍ରମଣ ଘଟଣାରେ ଟିମନକୁ ପଚରା ଉଚରା କରିଥିଲା ପୋଲିସ। ଏହି ସମୟରେ ଟିମନ ଜମି ଜବରଦଖଲ, ଟେଣ୍ଡର ଫିକ୍ସିଂ, ହତ୍ୟା, ଲୁଟ୍ ଭଳି ବିଭିନ୍ନ ମାମଲାରେ ଜଡ଼ିତ ଥିବାର ସୁରାଗ ପାଇଥିଲା ପୋଲିସ। ଟିମନ ସହିତ ତାର 13 ଜଣ ସହଯୋଗୀଙ୍କୁ ଗିରଫ କଲା ପୋଲିସ। ଲର୍କିପାଲିରେ ରାସ୍ତା ଉପରେ ଓଭରବ୍ରିଜ ନିର୍ମାଣ କରି ସେଠାରେ ତିଆରି କରିଥିଲା ଆଲିସାନ କୋଠା। ଘର ଭଙ୍ଗା ଆରମ୍ଭ ହୋଇଥିବା ବେଳେ ଡନ୍ର ପରିବାର ସେମାନଙ୍କ ଥଇଥାନ ଦାବି କରିଛନ୍ତି।
ଏତେ ଛୁଆ ପିଲା, ଖରା ଦିନଟା ମୋର ଛୁଆ ପିଲାକୁ ମୁଇଁ କାହିଁ ନେମି, କେନେ ରଖ୍ମି? ଏ ଘର ଦ୍ୱାର ଆମକେ ଯଦି ସେମାନେ କେନେ କରିଦେବେ, ଆମେ ସେ ଜାଗା ଦେବେ, ଯଦି ଆମକେ ଦେବେ, ସେ ଜାଗାରେ ଆମେ ରହିଯିମୁ ବୋଲେ ଆମର ଘର ଦ୍ୱାର ସେମାନେ ନଷ୍ଟ କରିକି ଯାଇପାରିବେ। ଆର୍ ଘର ଦ୍ୱାର ଭାଙ୍ଗି ଦେବାଟା ମୁଇଁ ଛାଡ଼ି ଦେଇପାରେ ନାହିଁ।
ଆରମ୍ଭ ହୋଇଛି ଡନ୍ ସାମ୍ରାଜ୍ୟର ଧ୍ୱଂସ ପ୍ରକ୍ରିୟା। ଭାଙ୍ଗୁଛି ଘର, ଭାଙ୍ଗୁଛି କୋଠା। ଦୁଷ୍ଟ ଦଳନ କାମରେ ଲାଗି ପଡ଼ିଛନ୍ତି ପୋଲିସ ଓ ପ୍ରଶାସନ। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ଘଟେଶ୍ୱର ମିଶ୍ର, ଓଟିଭି।
ପରବର୍ତ୍ତୀ ଖବରକୁ, କ୍ରମାଗତ ଦ୍ୱିତୀୟ ଦିନ ଲାଗି କୋଣାର୍କ ସୂର୍ଯ୍ୟ ମନ୍ଦିର ଦର୍ଶନରୁ ବଞ୍ଚିତ ହୋଇଛନ୍ତି ପର୍ଯ୍ୟଟକ। ବର୍ଦ୍ଧିତ ପ୍ରବେଶ ଶୁଳ୍କକୁ ବିରୋଧ କରି ଟିକେଟ୍ କାଉଣ୍ଟରକୁ ବନ୍ଦ କରିବା ସହ ଧାରଣାରେ ବସିଛି କୋଣାର୍କ ସୁରକ୍ଷା ସମିତି। ଅନ୍ୟପକ୍ଷରେ ଏନେଇ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇ ଦିଆଯାଇଥିବା ସ୍ଥାନୀୟ ଏଏସ୍ଆଇ ଅଧିକାରୀ କହିଛନ୍ତି।
It's a pity because we came especially from Puri to see this temple, to see the different statue, and we cannot see them. We just take around the temple, but okay, for us it's a very pity because we are not possible to go inside. Huh?
ଭାରତକୁ ଆସି Konark ସୂର୍ଯ୍ୟ ମନ୍ଦିର ଦେଖି ନ ପାରିବାର ନିରାଶା ସ୍ପଷ୍ଟ ବାରି ହେଉଛି ଫ୍ରାନ୍ସରୁ ଆସିଥିବା ଫ୍ରାଙ୍କଲିନଙ୍କର।
That's it. But we leave India without to see the temple.
ସୂର୍ଯ୍ୟ ମନ୍ଦିରର ବର୍ଦ୍ଧିତ ପ୍ରବେଶ ଶୁଳ୍କକୁ ବିରୋଧ କରି ଟିକେଟ୍ କାଉଣ୍ଟରକୁ ବନ୍ଦ ରଖିବା ସହ ଧାରଣା ଦେଉଛି କୋଣାର୍କ ସୁରକ୍ଷା ସମିତି। ଫଳସ୍ୱରୂପ ଫ୍ରାଙ୍କଲିନଙ୍କ ସମେତ ଦେଶ ବିଦେଶରୁ ଆସିଥିବା ଶତାଧିକ ପର୍ଯ୍ୟଟକ ବିଶ୍ୱର ଏହି ଐତିହ୍ୟ ସ୍ଥଳକୁ ଦେଖିବାରୁ ବଞ୍ଚିତ ହୋଇଛନ୍ତି।
We'd have the chance having a guide to see all over the temple, but it's a pity because we couldn't get inside to see many of the sculptures.
हम काफ़ी दूर से भी हम आए, 1000 किलोमीटर का दूरी से आए हैं। यहाँ आने पे पता चला है कि टिकट का दाम बढ़ने के कारण ये मंदिर बंद रखा गया है, जिसमें कि जहाँ हमको देखने में लगता है कि वैसा कुछ सुविधा भी नहीं दी गई है जिसके कारण कि आप टिकट को इंक्रीज कर सके, टिकट का रेट को।
ବର୍ଦ୍ଧିତ ଶୁଳ୍କକୁ ବିରୋଧ କରି 2 ଦିନ ହେଲା ଆନ୍ଦୋଳନ ଚଳାଇଛି କୋଣାର୍କ ସୁରକ୍ଷା ସମିତି। ଗତକାଲି ସମିତି ପକ୍ଷରୁ କୋଣାର୍କ ବନ୍ଦ ଡାକରା ଦିଆଯିବା ସହ ଟିକଟ କାଉଣ୍ଟର ବନ୍ଦ ରଖାଯାଇଥିଲା। ଆଜି ମଧ୍ୟ ସମିତିର କର୍ମକର୍ତ୍ତା ଟିକେଟ କାଉଣ୍ଟର ଖୋଲିବାକୁ ଦେଇନଥିଲେ। ଶୁଳ୍କ ବୃଦ୍ଧି ନିଷ୍ପତ୍ତି ପ୍ରତ୍ୟାହାର ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ସମିତି କହିଛି। ଅପରପକ୍ଷରେ ଏ ସମ୍ପର୍କରେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇ ଦିଆଯାଇଥିବା ପୁରୀରେ ଥିବା ଏଏସ୍ଆଇ ଅଧିକାରୀ କହିଛନ୍ତି।
ପ୍ରତ୍ନତତ୍ତ୍ୱ ବିଭାଗର ଯେଉଁ ମନମୁଖୀ ବର୍ଦ୍ଧିତ ଶୁଳ୍କ କରିଛି କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ପ୍ରବେଶ ଶୁଳ୍କ, ତାହା ତୁରନ୍ତ ପ୍ରତ୍ୟାହାର କରିବା ପାଇଁ ଆମେ କୋଣାର୍କ ସୁରକ୍ଷା ସମିତି ଏବଂ କୋଣାର୍କ ଅଞ୍ଚଳ ବିଭିନ୍ନ ସଂଗଠନ ଦାବି କରିଛି। ଆଜି ବଜାର ସମସ୍ତ ଖୋଲା ଥିଲେ ମଧ୍ୟ ସମସ୍ତ ଜନସାଧାରଣ ସ୍ୱତଃସ୍ଫୂର୍ତ୍ତ ଭାବରେ ଆନ୍ଦୋଳନ ସାମିଲ ହୋଇଛନ୍ତି ଏବଂ ସୁରକ୍ଷା ସମିତି ଆନ୍ଦୋଳନ ଜାରି ରଖିବ ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୁଏ।
ସେ ଯାହା ବି ଆଜିର ଯାହା କଥା ହେଲା, ମୁଁ ଏଇଟା ହେଡ଼କ୍ୱାର୍ଟରକୁ ଜଣାଇଦେବି ସେ ସାର୍ ମୋ କଥା ସେମାନେ ମାନିଲେନି ଆଉ ଟିକେଟ୍ ହାଇ କରିବାକୁ ଦେଉନାହାନ୍ତି। ବୋଧେ ସେଇଟା ସେମାନେ ତର୍ଜମା କରିବେ ତାଙ୍କ ଲେଭେଲରେ, ବୋଧେ କ'ଣ କହିବେ ୟା ସେମାନେ ବୋଧେ କଲେକ୍ଟର ସାହେବଙ୍କୁ କ'ଣ ତାଙ୍କ ଲେଭେଲ ଲେଖିବେ।
ପ୍ରତ୍ନତତ୍ତ୍ୱ ବିଭାଗ ଅଧୀନରେ ଥିବା 32ଟି ବିଶ୍ୱ ଐତିହ୍ୟ ସହ 116ଟି ଐତିହ୍ୟ ସ୍ଥଳରେ ପ୍ରବେଶ ଶୁଳ୍କ ବୃଦ୍ଧି କରାଯାଇଛି। ଫଳରେ କୋଣାର୍କ ମନ୍ଦିରରେ ପ୍ରବେଶ ଶୁଳ୍କ ସାଧାରଣ ପର୍ଯ୍ୟଟକଙ୍କ ପାଇଁ 10 ଟଙ୍କାରୁ 30 ଟଙ୍କାକୁ ବଢ଼ିଥିବା ବେଳେ ବିଦେଶୀ ପର୍ଯ୍ୟଟକଙ୍କ ପାଇଁ ଏହା 500 ହୋଇଛି। କୋଣାର୍କରୁ ସଞ୍ଜୟ ପତିଙ୍କ ସହ ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
କଟକରେ ନ୍ୟାସନାଲ ଲ ୟୁନିଭର୍ସିଟିର ତୃତୀୟ ସମାବର୍ତ୍ତନ ଉତ୍ସବ। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଟିଏସ୍ ଠାକୁର ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି। ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ୟୁନିଭର୍ସିଟିର ଆମ୍ଫି ଥିଏଟର ହଲ୍ରେ ହୋଇଥିବା ସମାବର୍ତ୍ତନ ଉତ୍ସବରେ ଅଧ୍ୟକ୍ଷତା କରିଛନ୍ତି ସୁପ୍ରିମକୋର୍ଟର ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ର। ଏହି ଅବସରରେ ମୋଟ 135 ଜଣ ଛାତ୍ରଛାତ୍ରୀଙ୍କୁ ଡିଗ୍ରୀ ପ୍ରଦାନ ସହ 17 ଜଣଙ୍କୁ ସ୍ୱର୍ଣ୍ଣ ପଦକ ଦିଆଯିବ। ତେବେ ସମାବର୍ତ୍ତନ ଉତ୍ସବ ପୂର୍ବରୁ ଜଷ୍ଟିସ୍ ଠାକୁରଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ଏହି ଅବସରରେ ପ୍ରଧାନ ବିଚାରପତି 45 ମିଟର ଉଚ୍ଚତାରେ 48 ଫୁଟର ତ୍ରିରଙ୍ଗା ପତାକାକୁ ଉତ୍ତୋଳନ କରିଥିଲେ।
Given the socio-economic transition the world is undergoing, which is also affecting our subcontinent in multiple ways, including issues of poverty, climate change, right to education, right to human dignity at workplace, protection of women and children against various forms of exploitation, the society would look up to you as the torchbearers of the rule of law to ensure.
ଗାଡ଼ି ନଥାଇ କେବଳ କାଗଜ କଲମରେ ରେଜିଷ୍ଟ୍ରେସନ କରାଯାଉଥିବା ନେଇ ଓଟିଭିରେ ଖବର ପ୍ରସାରଣ ପରେ ଆରମ୍ଭ ହୋଇଛି କାର୍ଯ୍ୟାନୁଷ୍ଠାନ। ପ୍ରଥମେ ଏଭଳି 27ଟି ଭୂତ ଟ୍ୟାଙ୍କର ରେଜିଷ୍ଟ୍ରେସନ ବାତିଲ କରାଯାଇଥିଲା। ଏବେ ଏହି ରେଜିଷ୍ଟ୍ରେସନରେ ଚାଲୁଥିବା ଗାଡ଼ିକୁ ପୋଲିସ ଜବତ କରୁଛି। ବଡ଼ଚଣା ଥାନା ପୋଲିସ ଏଭଳି 7ଟି ଗାଡ଼ିକୁ ଜବତ କରିଛି। ସେହିପରି ପୁରୁଣା ଟ୍ୟାଙ୍କର ପାଇଁ ନୂଆ ନମ୍ବର ହାତେଇଥିବା ଗାଡ଼ି ମାଲିକଙ୍କୁ ଥାନାକୁ ଡକାଇ ପଚରାଉଚରା କରାଯାଉଛି।
ବଡ଼ଚଣା ଥାନାରେ ରଖାଯାଇଥିବା ଏହି ଟ୍ୟାଙ୍କରଗୁଡ଼ିକୁ ଦେଖନ୍ତୁ। ଏଗୁଡ଼ିକ ହେଉଛି ପୋଲିସ ଦ୍ୱାରା ଜବତ ବେଆଇନ ଟ୍ୟାଙ୍କର। ଏହି ଟ୍ୟାଙ୍କରଗୁଡ଼ିକର ଚେସିସ୍ ଓ ଇଞ୍ଜିନ୍ ନମ୍ବର ଜାଲ କରାଯାଇଥିଲା। ବିନା ଗାଡ଼ିରେ ନୂଆ ରେଜିଷ୍ଟ୍ରେସନ କରି ଏହି ପୁରୁଣା ଟ୍ୟାଙ୍କରଗୁଡ଼ିକୁ ବ୍ୟବହାର କରାଯାଇଥିଲା। ତୈଳ ପରିବହନ ଲାଗି ନୂଆ ଗାଡ଼ିଗୁଡ଼ିକୁ ପ୍ରାଧାନ୍ୟ ଦିଆଯାଉଥିବାରୁ ଗାଡ଼ି ମାଲିକମାନେ ଚଞ୍ଚକତା କରି ଏହି ବାଟ ଆପଣେଇଥିଲେ। ପ୍ରଥମ ଦଫାରେ ପାରାଦୀପ, କଟକ ଓ କେନ୍ଦୁଝରର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ବଡ଼ଚଣା ପୋଲିସ ଏଭଳି 7ଟି ଟ୍ୟାଙ୍କର ଜବତ କରିଛି। ସେହିପରି ଜଣେ ଟ୍ୟାଙ୍କର ମାଲିକଙ୍କୁ ଥାନାକୁ ଡାକି ପଚରାଉଚୁରା କରୁଛି। କିଛି ଟ୍ୟାଙ୍କର ମାଲିକ ଫେରାର ଅଛନ୍ତି। ଜାଲ ରେଜିଷ୍ଟ୍ରେସନରେ ସହଯୋଗ କରିଥିବା ଗାଡ଼ି ବିକ୍ରେତା ଓ ସରକାରୀ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ କହିଛି।
ଗାଡ଼ି ରେଜିଷ୍ଟ୍ରେସନ ଫ୍ରଡୁଲେଣ୍ଟ ମ୍ୟାନରରେ କରିଛନ୍ତି ଯେଉଁଗୁଡ଼ା, ସେଇ ସବୁ ଗାଡ଼ି ଯାକ ତାଙ୍କୁ ପ୍ରପର ନୋଟିଫିକେସନ୍ ହେଲା ପରେ, ନୋଟିସ୍ ଦେଇ ସାରିଲା ପରେ ସେ ଗାଡ଼ି ଯାକ ପାଇଲୁ ଯେତେବେଳେ ସବୁ ଫେକ୍ ଡକ୍ୟୁମେଣ୍ଟସରେ ହେଇଛି, ମୋଟରଯାନ ଆଇନ ଅନୁଯାୟୀ ସେ ରେଜିଷ୍ଟ୍ରେସନ ଯାକ କ୍ୟାନସେଲ୍ କରାଯାଇଛି। ତାପରେ ନିୟମ ଅନୁଯାୟୀ ମୁଁ ପୋଲିସରେ ଗୋଟେ ଇଏ ଏଫଆଇଆର୍ ମଧ୍ୟ ଲଞ୍ଚ କରିଦେଇଛି।
ନୂଆ ଗାଡ଼ି ନକିଣି ପୁରୁଣା ଗାଡ଼ିକୁ ନୂଆ ଗାଡ଼ିର ରୂପ ଦେବା ଉଦ୍ଦେଶ୍ୟରେ କେବଳ କାଗଜ କଲମରେ ରେଜିଷ୍ଟ୍ରେସନ କରାଯାଉଥିବା ନେଇ ଓଟିଭିରେ ଖବର ପ୍ରସାରିତ ହୋଇଥିଲା। ପାରାଦୀପରେ ଥିବା ତୈଳ ପରିବହନ ପାଇଁ ଉଦ୍ଦିଷ୍ଟ ଟେଣ୍ଡରରେ ନୂଆ ଗାଡ଼ିକୁ ପ୍ରାଥମିକତା ଦିଆଯାଉଥିବାରୁ ଏଭଳି ଜାଲ ରେଜିଷ୍ଟ୍ରେସନ କରାଯାଉଥିବା ନଜରକୁ ଆସିଥିଲା। ଏହାପରେ ଚଣ୍ଡିଖୋଲ ଆରଟିଓ ଭୂତ ରେଜିଷ୍ଟ୍ରେସନରେ ଚାଲୁଥିବା 27ଟି ଟ୍ୟାଙ୍କରର ରେଜିଷ୍ଟ୍ରେସନ ବାତିଲ କରିଥିଲେ। ସେହିପରି ସମ୍ପୃକ୍ତ ଗାଡ଼ି ମାଲିକଙ୍କ ନାଁରେ ଏଫଆଇଆର୍ ରୁଜୁ କରାଯାଇଥିଲା। ସେପଟେ କେନ୍ଦୁଝର ଆରଟିଓ ଅଫିସରେ ସମାନ ପ୍ରକାରର କେଳେଙ୍କାରୀ ହୋଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ଗାଡ଼ିକୁ ଜବତ କରାଯାଇନାହିଁ କିମ୍ବା ଏନେଇ ମାମଲା ମଧ୍ୟ ରୁଜୁ ହୋଇନାହିଁ। ଯାଜପୁରରୁ ଗୁଲାମ ଗସ୍ଙ୍କ ସହିତ ଭୁବନେଶ୍ୱରରୁ ରମେଶ ରଥଙ୍କ ରିପୋର୍ଟ, ଓଟିଭି।
ପାଣି ପାଇଁ ଜାରି ରହିଛି ସଂଘର୍ଷ। ଲୋକେ କିଭଳି ଦୟନୀୟ ସ୍ଥିତିରେ ପାଣି ସଂଗ୍ରହ କରୁଛନ୍ତି ତାର ଭିନ୍ନ ଭିନ୍ନ ନମୁନା ନଜରକୁ ଆସୁଛି। ସାରା ରାଜ୍ୟରେ ଉତ୍କଟ ଜଳକଷ୍ଟକୁ ନେଇ ଆମେ ଆପଣଙ୍କୁ ନିୟମିତ ରିପୋର୍ଟ ଦେଖାଇ ଆସୁଛୁ। ଦେଖନ୍ତୁ ବଲାଙ୍ଗୀର, କାମାକ୍ଷାନଗର ଓ ବ୍ରହ୍ମଗିରିରେ ପାଣି ପାଇଁ ଲୋକେ କେମିତି ହଇରାଣ ହେଉଛନ୍ତି।
ଇଏ ହେଉଛି ବଲାଙ୍ଗୀର ବାଗବାହାଲି ଗାଁର ଦୃଶ୍ୟ। ନଦୀ ଶଯ୍ୟାରେ ଗାଡ଼ ଖୋଳି ପାଣି ବାହାର କରିବାକୁ ଲାଗି ପଡ଼ିଛନ୍ତି ଗାଁ ଲୋକ। ପ୍ରବଳ ଗ୍ରୀଷ୍ମରେ ଲୋକଙ୍କର ଏକମାତ୍ର ସାହାରା ଏଇ ନଈ ଚୁଆର ପାଣି। 1 କିଲୋମିଟରରୁ ଅଧିକ ରାସ୍ତା ଚାଲି ଚାଲି ଆସିବା ପରେ ଲୋକେ ଏଠୁ ପାଣି ନିଅନ୍ତି। ଗାଁ ଲାଗି ପାଣି ବ୍ୟବସ୍ଥା କରିବା ପାଇଁ ଲୋକେ ପ୍ରଶାସନ ନିକଟରେ ଗୁହାରି କରି କରି ନୟାନ୍ତ ହେଲେଣି। ତେବେ ବିଡିଓ କହିଛନ୍ତି ତାଙ୍କ ପାଖରେ କୌଣସି ଖବର ନାହିଁ, ଅଭିଯୋଗ ଆସିଲେ ଟ୍ୟାଙ୍କରେ ପାଣି ପଠାଯିବ।
ନଦୀ ବି ପାଣି ନିନ, ଆମେ 1 କିଲୋମିଟର ନଦୀକୁ ଆସୁଛୁ ଆଉ ଗାତ ଖୋଲି କରି ପରିଶ୍ରମ କରି ନେଉଛୁ।
ଗାଧୋଇବାର ବି ସେ ଟିକେ ପାଣି ବି ଆମେ ଗାଧୁଛୁ, ଗାଧୋଇବାର ବି ଅସୁବିଧା ହେଉଛି। ଆମ କଥା କିଏ କିଏ ଶୁଣୁନାହାନ୍ତି।
ବର୍ତ୍ତମାନ ସୁଦ୍ଧା ତ ହସ୍ତକ୍ଷେପ ନାହିଁ, ମାନେ ଖବର କିଛି ପାଇନୁ, କିନ୍ତୁ ଆମେ ନିର୍ଦ୍ଦେଶ ଦେବୁ ଟ୍ୟୁବୱେଲ୍ ଗୁଡ଼ିକ ସଜଡ଼ା ହେଇପାରିବ। ଯଦି ବାଘୁଆଲି ଦରକାର ପଡ଼ିବ, ତାହେଲେ ଆମେ ଟ୍ୟାଙ୍କର ଦ୍ୱାରା ପାଣି ଯୋଗାଇ ଦେବୁ।
ପୁରୀ ବ୍ରହ୍ମଗିରି ବ୍ଲକ ସାହାଣୀକେରା ଗାଁରେ ଚିତ୍ର କିନ୍ତୁ ଅଲଗା। ଜଳ ଯୋଗାଣ ପ୍ରକଳ୍ପ ଅଛି, pump house, overhead tank, pipe line ଓ ଷ୍ଟାଣ୍ଡ ପୋଷ୍ଟ 6 ବର୍ଷ ହେଲା ନିର୍ମାଣ ସରିଲାଣି। ତେବେ ପ୍ରକଳ୍ପ କାର୍ଯ୍ୟକାରୀ ହୋଇନାହିଁ। ଏହାର ପରିଣାମ ନଳକୂପ ଆଗରେ ଗାଁ ମହିଳାଙ୍କର ଏହି ଭିଡ଼। କିଏ ଆଗ ପାଣି ନେବ ତାକୁ ନେଇ ପ୍ରତିଯୋଗିତା।
ଆଜ୍ଞା, ଆମ ଗାଁରେ 5-6 ହଜାର ଲୋକ, କିନ୍ତୁ ପାଣି ପାଉନାହାନ୍ତି। ଆଉ 2ଟା 3ଟା ପୋଖରୀ ସେ ମଧ୍ୟ ଶୁଖିଗଲେ। ଖରାଦିନେ ବହୁ ହଇରାଣ ହେଉଛନ୍ତି।
କ'ଣ ଅସୁବିଧା ରହିଛି, ତାର ହୁଏତ କନଷ୍ଟ୍ରକ୍ସନ୍ କମ୍ପ୍ଲିଟ୍ ହେଇନଥିବ, ଆମକୁ ହ୍ୟାଣ୍ଡ ଓଭର କରିନଥିବେ। ଏଇଟା ମୁଁ ଅନୁସନ୍ଧାନ କରି ଦେଖିବି। ଯଦି କମ୍ପ୍ଲିଟ୍ ହେଇଥିବ, ତାକୁ ଆମର ଯେମିତି ହ୍ୟାଣ୍ଡ ଓଭର ହେବ, ଡିଷ୍ଟ୍ରିକ୍ଟ ଅଫିସ୍ ସହିତ କଣ୍ଟାକ୍ଟ କରି ତାକୁ ପାଣି ସପ୍ଲାଇ କରିବାର ବନ୍ଦୋବସ୍ତ କରିବା।
ଢେଙ୍କାନାଳ କାମାକ୍ଷାନଗର ବ୍ଲକ ଆସନପାଟିଆ ଗାଁରେ ବି ପାଣି ପାଇଁ ହାହାକାର। ଏଠି ବି ଜଳ ଯୋଗାଣ ପ୍ରକଳ୍ପ ଅଚଳ। ଗାଁରେ ଥିବା 4ଟି ନଳକୂଅରୁ ଗୋଟିଏ ଚାଲୁଛି। ଫଳରେ ଏଠି ନିତି ପାଣି ପାଇଁ ଝଗଡ଼ା। 2 କିଲୋମିଟର ଦୂର ଅନ୍ୟ ଏକ ଗାଁର ଲୋକେ ପାଣି ଆଣି ଗୁଜୁରାଣ ମେଣ୍ଟାଉଛନ୍ତି। କାମାକ୍ଷାନଗରରୁ ରାକେଶ ଦେହୁରୀ, ପାଟନାଗଡ଼ରୁ ବଂଶୀଧର ସେଠ ଓ ବ୍ରହ୍ମଗିରିରୁ ରବିନାରାୟଣ ପୂଜାରୀଙ୍କ ରିପୋର୍ଟ, ଓଟିଭି।
ଦିନକ ପରେ ପବିତ୍ର ଅକ୍ଷୟ ତୃତୀୟା, ଅକ୍ଷିମୁଠି ଅନୁକୂଳର ଦିନ। ଏହି ଦିନ ବିଲରେ ଧାନ ବିହନ ବୁଣି ଚାଷୀ ଚାଷ ଆରମ୍ଭ କରିବାର ପରମ୍ପରା ରହିଛି। ହେଲେ ଗତଥରର ମରୁଡ଼ି ପରେ ଏବର୍ଷ ଅକ୍ଷିମୁଠି ଅନୁକୂଳ ପାଇଁ କେତେ ପ୍ରସ୍ତୁତ ଅଛି ଜମି, ଆସନ୍ତୁ ଦେଖିବା କଟକ ସାଲେପୁର ଓ ଯାଜପୁରରୁ ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ପବିତ୍ର ଅକ୍ଷୟ ତୃତୀୟାକୁ ମଝିରେ ଆଉ ମାତ୍ର ଗୋଟିଏ ଦିନ। ଆଉ ଇଏ ହେଉଛି ଚାଷ ଜମିର ହାଲ। ବର୍ଷା ଅଭାବରୁ ଜମି ଫାଟି ଆଁ କରିଛି। ଏଯାଏଁ କେଉଁ ଜମିକୁ ଲଙ୍ଗଳ ବି ପଶିନି। ଏକର ଏକର ଜମି ପଡ଼ିଆ। ବର୍ଷା ତ ନାହିଁ, ସେଥିରେ ପୁଣି ପ୍ରଚଣ୍ଡ ଖରାରେ ଜମି ଚାଷ କରିବାକୁ ଡର। ଏଭଳି ସ୍ଥିତିରେ କେବଳ ପରମ୍ପରାକୁ ବଞ୍ଚାଇବା ପାଇଁ ଯାହା ବିହନ ଗଣ୍ଡାଏ ଅନୁକୂଳ କରିବା କଥା।
ବିଲ ତ ଦେଖୁଛନ୍ତି ଫାଟିକି ଆଁ କରିଛି। ଏଠି ବିଲକୁ ଆଉଛି କିଏ ନା ଲୋକ ଆସୁଛନ୍ତି? ଖରାରେ କିଛି କାମ ହେଉଛି? ଏଇନା ତ ହଳ ବୁଲି ପାରିବନି କି କୌଣସି ଟ୍ରାକ୍ଟର ଫାକ୍ଟର ନାହିଁ କି ଚାଷବାସ କରିବା ପାଇଁ ଏଇନା ହେଇପାରିବନି।
ଆମେ କ'ଣ କରିବୁ ଆଉ? ସେଇଆକୁ ଧର୍ମକୁ ଅନୁସାର କରିକି ବର୍ତ୍ତମାନ ଆମେ ସେଇ କଣ ମୁଣ୍ଡରେ ଫାଉଡ଼ା ନେଇକି ଟିକେ ଖୁସେଇ ଖାସେଇକି ଅଖିମୁଠି ବନେଇ ପକେଇଦେବୁ। ତେଣୁ ସେ ଅଖିମୁଠି ଗଜା ହେଲେ ଆମେ ଜାଣିବୁ ଯେ ଆମର ଧର୍ମ ପ୍ରାୟ ହେଲା, ଆମର ଧାନ ହବ।
ଏ ଦୃଶ୍ୟ ଯାଜପୁର ଅଞ୍ଚଳର। ଅଖିମୁଠି ଅନୁକୂଳ ପାଇଁ ଜମି ଚାଷରେ ବ୍ୟସ୍ତ ଚାଷୀ। ହେଲେ ବର୍ଷା ନହେଲେ ବିହନ ମାଡ଼ ଖାଇବାର ଆଶଙ୍କା ଥିବାରୁ ଚିନ୍ତାରେ ଚାଷୀ।
ଆଉ ବର୍ଷା ତ ନାହିଁ, ଆଉ ଅକ୍ଷୟ ତୃତୀୟା ହେଲାଣି, ବର୍ଷା ନାହିଁ। ଏ ବର୍ଷ ମରୁଡ଼ି ହବ ଦେଖା ହେଲାଣି। ଏମିତି ଖରାରେ ଧାନ ଗଣ୍ଡେ ପକେଇମୁ, ଗଛ ହେଲେ ହବ, ନହେଲେ ନାହିଁ, ଆଉ କ'ଣ କରିବା।
ଅକ୍ଷୟ ତୃତୀୟା ପୂର୍ବରୁ କାଳବୈଶାଖୀ ବର୍ଷାରେ ଜମି ପାଗିଲା ପରେ ଚାଷ କରି ଜମି ପ୍ରସ୍ତୁତ କରିଥାଏ ଚାଷୀ। ହେଲେ ଏବର୍ଷର ପ୍ରତିକୂଳ ପାଗ ଆସନ୍ତା ଚାଷ ପାଇଁ ଚାଷୀ କୂଳକୁ ଆଶଙ୍କାରେ ପକାଇ ଦେଇଛି। ସାଲେପୁରରୁ ମନୋଜ ଆଚାର୍ଯ୍ୟ ଓ ଯାଜପୁରରୁ ଗୁଲାମ ଗସ୍ଙ୍କ ରିପୋର୍ଟ, ଓଟିଭି।
ଆସନ୍ତାକାଲି ହେବ ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ବା ଓଜେଇ। ଏଥିପାଇଁ ରାଜ୍ୟର 20ଟି ସହରରେ ମୋଟ 81ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ଏଥିମଧ୍ୟରୁ ଭୁବନେଶ୍ୱରରେ ରହିଛି 19ଟି କେନ୍ଦ୍ର। 3ଟି ସିଟିଂରେ ହେବ ପରୀକ୍ଷା। ସକାଳ 9ଟାରୁ ଆରମ୍ଭ ହେବ ପରୀକ୍ଷା। ଚଳିତ ବର୍ଷ ମୋଟ 46,200 ଛାତ୍ରଛାତ୍ରୀ ଓଜେଇ ପାଇଁ ଆବେଦନ କରିଛନ୍ତି। ସଠିକ୍ ପରୀକ୍ଷା ପରିଚାଳନା ପାଇଁ ଓଜେଇ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିବା କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଚଳିତ ବର୍ଷ ପ୍ରବେଶିକା ପରୀକ୍ଷାରେ ମାଇନସ୍ ମାର୍କିଂ ଲାଗୁ ହେବ। ଇଞ୍ଜିନିୟରିଂ ଏବଂ ମେଡିକାଲ ପାଠ୍ୟକ୍ରମ ବ୍ୟତୀତ MBA, MCA, lateral entry engineering, M Pharma, B Pharma, BAMS, BHMS ଭଳି କୋର୍ସରେ ଆଡମିସନ କରିବାକୁ ଚାହୁଁଥିବା ଛାତ୍ରଛାତ୍ରୀ ଓଜେଇ ଦେବେ। ଆସନ୍ତା ରଥଯାତ୍ରା ପାଇଁ ଆଜି ପୁରୀରେ ଅନୁଷ୍ଠିତ ହୋଇଯାଇଛି ପ୍ରଥମ ସମନ୍ୱୟ କମିଟି ବୈଠକ। ଏଥିରେ ସହରର ପରିମଳ ବ୍ୟବସ୍ଥାକୁ ନେଇ ଉଦ୍ବେଗ ପ୍ରକାଶ ପାଇଥିଲା। ଏହାକୁ ସୁଧାରିବା ଲାଗି ସ୍ୱତନ୍ତ୍ର ଆକ୍ସନ ପ୍ଲାନ୍ ଉପରେ ଗୁରୁତ୍ୱ ଦିଆଯାଇଛି। ଆସନ୍ତା 9 ତାରିଖରୁ ରଥ ନିର୍ମାଣ ଆରମ୍ଭ ହେବାକୁ ଯାଉଥିବା ବେଳେ ଏହାର ତଦାରଖ ପାଇଁ ଏକ ସବ୍ କମିଟି ଗଠନ ପାଇଁ ନିଷ୍ପତ୍ତି ନିଆଯାଇଛି। ସେହିପରି ବୈଠକରେ ଡ୍ରେନେଜ୍ ଓ ସୁଏରେଜ୍ ବ୍ୟବସ୍ଥା, ରାସ୍ତାଘାଟ ମରାମତି, ଜାତୀୟ ରାଜପଥ ନିର୍ମାଣ, ରଥକାଠ ଯୋଗାଣ, ପାନୀୟ ଜଳ ଓ ବିଦ୍ୟୁତ୍ ଯୋଗାଣ ଆଦି ପ୍ରସଙ୍ଗରେ ମଧ୍ୟ ଆଲୋଚନା ହୋଇଛି। ଆଜି ଡିଆରଡିଏ ସମ୍ମିଳନୀ କକ୍ଷରେ କେନ୍ଦ୍ରାଞ୍ଚଳ ଆରଡିସିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ନବକଳେବର ଭିତ୍ତିଭୂମି ତଦାରଖ କମିଟି ଅଧ୍ୟକ୍ଷ ମହେଶ୍ୱର ମହାନ୍ତି, ସାଂସଦ ପିନାକୀ ମିଶ୍ର, କେନ୍ଦ୍ରାଞ୍ଚଳ ଆଇଜି ଆରପି କୋଚେଙ୍କ ସହ ବିଭିନ୍ନ ବିଭାଗର ଅଧିକାରୀ, ସେବାୟତ ଓ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ରାଜ୍ୟର 9ଟି ପୌରାଞ୍ଚଳ ଭୁବନେଶ୍ୱର, କଟକ, ବ୍ରହ୍ମପୁର, ସମ୍ବଲପୁର, ରାଉରକେଲା, ପୁରୀ, ବାଲେଶ୍ୱର, ବାରିପଦା ଏବଂ ଭଦ୍ରକରେ ଆରମ୍ଭ ହେବ ହାଇବ୍ରିଡ୍ ଶୌଚାଳୟ।
ଅମୃତ ଯୋଜନାରେ ହେବାକୁ ଥିବା ଏହି ଶୌଚାଳୟର ନିର୍ମାଣ ଏବଂ ରକ୍ଷଣାବେକ୍ଷଣ ଲାଗି ଆଜି ଏହି 9 ପୌରାଞ୍ଚଳ ଏବଂ ସୁଲଭ ଇଣ୍ଟରନ୍ୟାସନାଲ ମଧ୍ୟରେ ଚୁକ୍ତିପତ୍ର ସ୍ୱାକ୍ଷରିତ ହୋଇଛି। ସେହିପରି ଆଜି ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ଅମୃତ ଯୋଜନା ସମ୍ପର୍କରେ ଆଲୋଚନା ହୋଇଛି। ଚଳିତ ବର୍ଷ ମୋଟ 143ଟି ପ୍ରକଳ୍ପ ପାଇଁ 530 କୋଟି ଟଙ୍କା ଖର୍ଚ୍ଚ କରିବା ନେଇ ରାଜ୍ୟ ସରକାର ଯୋଜନା କରିଛନ୍ତି। କେନ୍ଦ୍ରାପଡ଼ାର ପୂର୍ବତନ ଏସ୍ପି ସତୀଶ ଗଜଭିୟଙ୍କ ନିଲମ୍ବନ ଅବଧି ବଢ଼ିଲା। ନିଲମ୍ବନ ଅବଧିକୁ ଆହୁରି 95 ଦିନକୁ ବୃଦ୍ଧି କରାଯାଇଛି। ଆଜି ଏନେଇ ଗୃହ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। କେନ୍ଦ୍ରାପଡ଼ାରେ ଲୋକଙ୍କ ଉପରେ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଅଭିଯୋଗରେ ମୁଖ୍ୟମନ୍ତ୍ରୀ ଗତବର୍ଷ ଅଗଷ୍ଟ ମାସରେ ଗଜଭିୟଙ୍କୁ ସସ୍ପେଣ୍ଡ କରିଥିଲେ। ପରବର୍ତ୍ତୀ ଖବରକୁ, ନିଖୋଜ ପୁଅର ମୃତଦେହ ମିଳିଲା। ଶବ ବ୍ୟବଚ୍ଛେଦ ପରେ ଘର ଲୋକ ମୃତଦେହର ସତ୍କାର ବି କଲେ। ହେଲେ ପରଦିନ ମଲା ପୁଅ ଘରେ ହାଜର। କାହାଣୀ ପରି ଲାଗୁଥିବା ଏଭଳି ଘଟଣା ଘଟିଛି କୋରାପୁଟ ଜିଲ୍ଲା ଜୟପୁର ବ୍ଲକ ଅନ୍ତର୍ଗତ ବାଙ୍କିବିଜାରେ। ଆସନ୍ତୁ ଦେଖିବା କେମିତି ସମ୍ଭବ ହେଲା ଏହି ଘଟଣା ଏହି ରିପୋର୍ଟରେ।
ବାଙ୍କବିଜାର ଡମୁ ପରଜା, ବୟସ ପାଖାପାଖି 16 ବର୍ଷ। ମୁଣ୍ଡ ଠିକ୍ ନଥିବାରୁ ବେଳେବେଳେ ଦୀର୍ଘ ଦିନ ଧରି ଗାୟବ ହୋଇ ପରେ ପୁଣି ଫେରି ଆସନ୍ତି ଘରକୁ। ଡମୁଙ୍କ ଏଭଳି ହାବଭାବରେ ପରିବାର ଲୋକେ ବି ଅଭ୍ୟସ୍ତ। ହେଲେ ଶେଷ ଥର ପାଇଁ ଡମୁ କେଉଁଆଡ଼େ ଚାଲିଗଲେ ଯେ ଆଉ ଫେରିଲେନି। ଗତ 3 ତାରିଖରେ ଖବର ମିଳିଲା, ଘରଠୁ 10 କିଲୋମିଟର ଦୂର ଉମୁରି ବ୍ରିଜ ପାଖରେ ଡମୁଙ୍କ ମୃତଦେହ ଭାସୁଛି। ପରିବାର ଲୋକେ ପୋଲିସ ଉପସ୍ଥିତିରେ ଡମୁଙ୍କୁ ଚିହ୍ନି ସେଇଦିନ ଶବ ଗାଁକୁ ଆଣି ସତ୍କାର ବି କରିଦେଲେ। ହେଲେ ଶୁଦ୍ଧିକ୍ରିୟା ଚାଲିଥିବା ବେଳେ ପରଦିନ ହଠାତ୍ ଘରେ ପହଞ୍ଚିଥିଲେ ଡମୁ। ପରିବାର ଲୋକଙ୍କ କହିବା କଥା, ମୃତ ଯୁବକର ଚେହେରା ଅବିକଳ ଡମୁ ସହ ମିଶିଯିବାରୁ ଏମିତି ଦ୍ୱନ୍ଦ୍ୱ ଉପୁଜିଥିଲା।
ପୁଲିସ ଯବାନ ସବୁ ଆସି ଏଠୁ ବାବୁ ଆସିକରି ଲେଖାପଢ଼ା କରି ପୋଷ୍ଟମ୍ୟାନ କରବାକ ନେଲା, ନେଇକରି ଆଣବାକେ ଗଛ କାଟିକିନା ମୁଇଁ আমার ମଶାଣି ଲଗେ ନେଇକରି ଦନ କରିଦେଲି। ଆର୍ ବାବୁ କିସ୍ କରବାର ଅଛି ମୋର ପତ ବୋଲି କରି ଭାବିଲି।
ସେ ନଦୀରେ ସେ ମଡ଼ଟା ପଡ଼ିଥିଲା। ହେଲେ ସେଟାକୁ ଘର ଲୋକ ଚିହ୍ନିଲେ, ହେଲେ ଏଇଟା ଆମର ଟାକା ବୋଲିକି ଭାବିଲେ। ମାତ୍ର ପିଲା କେଉଁଠି ଥିଲା କି, ମାତ୍ର ସେଇ ମଡ଼ଟାକୁ ଆମର ଟାକା ବୋଲିକି ତାଙ୍କ ଘର ଲୋକ ଚିହ୍ନିଲେ।
ଡମୁକୁ ଫେରି ପାଇ ପରିବାରରେ ଖୁସିର ଲହରୀ। ହେଲେ ଏବେ ହରଡ଼ ଘଣାରେ ପଡ଼ିଛି ପୋଲିସ। ସତ୍କାର ହୋଇଥିବା ଶବଟି କାହାର? ସତ୍କାର ସରିଥିବାରୁ ଏବେ କେମିତି ଚିହ୍ନଟ ହେବ ସେ ମୃତଦେହ?
ସେମାନେ ସେ ଗାଁ ଲୋକ ଆସି ଆମକୁ ରିପୋର୍ଟ ଦେଲେ, ନାଇଁ ଆମ ଲୋକଟା ବଞ୍ଚିଛି ଆଉ ସେ ପିଲାଟା ଆମର ନୁହଁ, ଆମେ ଭୁଲ ବଶତଃ ଆମେ ଚିହ୍ନଟ କରିଦେଲୁ ବୋଲି ସେମାନେ ଆମ ପାଖରେ ରିପୋର୍ଟ ଗୋଟେ ଦେଲେ, ଲେଖିକି ଦେଲେ। ବର୍ତ୍ତମାନ ଆମର କାମ ହେଲା ପୋଲିସର କାମ, ସେ ଡେଡ୍ ବଡିଟାକୁ ଆମେ କେମିତି ଆଇଡେଣ୍ଟିଫାଇ କରିପାରିବୁ ସେଇ ହିସାବରେ ଆମେ ସାର୍କୁଲେଟ୍ କରିଦେଇଛୁ ସମସ୍ତ ଜାଗାରେ।
କାହାଣୀ ଭଳି ଲାଗୁଥିବା ଏ ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ଜୟପୁରରୁ କ୍ୟାମେରାମ୍ୟାନ୍ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ଚିଟଫଣ୍ଡ ପ୍ରସଙ୍ଗରେ ରାଜ୍ୟପାଳଙ୍କ ପାଖରେ ଫେରାଦ ହେଲା କଂଗ୍ରେସ। ଜଷ୍ଟିସ ଦାସ ଓ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ସହ ରାଷ୍ଟ୍ରପତି ଶାସନ ଲାଗୁ ପାଇଁ ଦାବି। ଅଧାରେ ଅଟକିଲା ବାଚସ୍ପତିଙ୍କ ବୈଠକ। ମାଟିରେ ମିଶିଲା ବଲାଙ୍ଗୀର ଡନ୍ ଟିମନର ଆଲିଶାନ ବଙ୍ଗଳା। ପୌରସଂସ୍ଥାର ନୋଟିସ୍ ପରେ ଚାଲିଲା ବୁଲଡୋଜର। ସରକାରୀ ରାସ୍ତା କବ୍ଜା କରି ତିଆରି କରିଥିଲା ଘର। ନ୍ୟାସନାଲ ଲ ୟୁନିଭର୍ସିଟି ସମାବର୍ତ୍ତନ ଉତ୍ସବ, ଯୋଗଦେଲେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ଟିଏସ୍ ଠାକୁର। 45 ମିଟର ଉଚ୍ଚତାରେ ଉଡ଼ିଥିଲା 48 ଫୁଟର ତ୍ରିରଙ୍ଗା। ଓଟିଭିର ପ୍ରଭାବ, ଭୂତ ଗାଡ଼ି ରେଜିଷ୍ଟ୍ରେସନ ନେଇ ଖବର ପ୍ରସାରଣ ପରେ ପ୍ରଶାସନର କାର୍ଯ୍ୟାନୁଷ୍ଠାନ। ଜାଲ କାଗଜରେ ଚାଲିଥିବା 7 ଟ୍ୟାଙ୍କର ଜବତ, ମାଲିକଙ୍କୁ ଜେରା। କ୍ରମାଗତ ଦ୍ୱିତୀୟ ଦିନ ସୂର୍ଯ୍ୟ ମନ୍ଦିର ଦେଖିବାରୁ ବଞ୍ଚିତ ପର୍ଯ୍ୟଟକ। ପ୍ରବେଶ ଶୁଳ୍କ ବୃଦ୍ଧି ପ୍ରତିବାଦରେ ଆଜି ବି ଟିକେଟ୍ କାଉଣ୍ଟର ଖୋଲେଇ ଦେଲାନି କୋଣାର୍କ ସୁରକ୍ଷା ସମିତି। ଦିନକ ପରେ ଅକ୍ଷୟ ତୃତୀୟା, ଟାଇଁ ଟାଇଁ ଖରାରେ ଫାଟି ଆଁ କରିଛି ବିଲ। ଅଖିମୁଠି ଅନୁକୂଳ ପାଇଁ କେତେ ପ୍ରସ୍ତୁତ ଚାଷ ଜମି? ସାଲେପୁର ଓ ଯାଜପୁରରୁ ଦେଖିଲେ ଗ୍ରାଉଣ୍ଡ ଜିରୋ ରିପୋର୍ଟ। ଏବଂ ଶବ ସତ୍କାର ଦିନକ ପରେ ଘରକୁ ଫେରିଲା ପୁଅ। ପରିବାର ଲୋକେ କହିଲେ ଚେହେରା ମିଶୁଥିବାରୁ ଚିହ୍ନି ପାରିଲେନି ମୃତଦେହ। କୋରାପୁଟ ବାଙ୍କି ବିଜାରୁ ଦେଖିଲେ ରିପୋର୍ଟ। ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ odishatv.in। ନମସ୍କାର।